ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟିଏ ଗାଁର ବ୍ଲଗ୍କୁ। ଏ ବ୍ଲଗ୍ରେ ଆପଣ ଦେଖିପାରୁଥିବେ, ଗାଁରେ ଆମ ପୋଖରୀ ଗୁଡ଼ାରେ ଏଭଳି ହଂସ ରହିଛନ୍ତି। ଆଉ ମୁଁ 20 ଦିନ ଗାଁରେ ରହିଗଲି, ଭାବିଲି କିଛି ଗୋଟେ କରିବି, ଗାଁରେ ରହିବି ଆଉ ଟ୍ରାକ୍ଟର ଶିଖିବି ବୋଲି ଭାବୁ ଭାବୁ ଫୋନ୍ଟେ ଆସିଗଲା। ଫୋନ୍ରେ କ'ଣ ଶୁଣିଲି ନା, ଗାଁରେ ଗୋଟେ ପୋଖରୀକୁ ଛାଡ଼ ଦିଆଯାଇଛି ଆଉ ସମସ୍ତେ ବନିଶ ପକାଇ ମାଛ ଧରୁଛନ୍ତି। ମୁଁ ବି ଉତ୍ସାହରେ ଧାଇଁଗଲି। ଘରେ ତିଆରି ହେଉଛି କାଡ଼ି। ଦାଦା ଛାଡ଼ି ଦେଇଗଲା ପରେ ମୁଁ ସେସବୁକୁ ଦେଖାଇବାକୁ ଚେଷ୍ଟା କରୁଛି, ଯେମିତି ମୁଁ ସବୁ ଜାଣିଦେଇଛି। ଏଇଭଳି ଏଇଟା ଖାଡ଼ି, ଏଇଟା ବୋର, ଏଇଟା ସୂତା। ଯାହା ହେଲେ ବି ଗାଁ ପିଲା ନା, ଟିକେ ତ ଧାରଣା ଏ ବିଷୟରେ ରହିବ। ଏବେ ସିନା ଆମେ ଏସବୁରୁ ଦୂରେଇ ଯାଇଛେ, କିନ୍ତୁ ପିଲାଦିନୁ ତ ସମସ୍ତେ କିଛି ନା କିଛି ଜାଣିଥିବେ, କିଏ ଖାଡ଼ି ପକେଇଥିବେ କି ଦେଖିଥିବେ। ଆଉ ଏମିତି ଆମ ପୁଅ ଯେମିତି ଚିଣ୍ଟୁ, ଦାଦାଙ୍କ ପୁଅ, ସିଏ ବର୍ତ୍ତମାନ ଅଟା ଗୁଡ଼ିକୁ ପ୍ରସ୍ତୁତ କରିଦେଲାଣି, ଯେଉଁଟା ଆମେ ମାଛ ପକାଇବାରେ ଆମକୁ ସାହାଯ୍ୟ କରିବ। ଅଟା ଦେଖିପାରୁଥିବେ, ଏଇଭଳି ଯେଉଁ ଚୁନା, ଅଟା ଚୁନାକୁ ଆମେ ଏକାଠି କଲୁ। ଏବଂ ବ୍ଲଗ ଯେହେତୁ ହେଉଛି, ବ୍ଲଗରେ ସମସ୍ତେ ଟିକେ ଟିକେ ମୁହଁ ଦେଖାଇ ଦେବା ପାଇଁ ପ୍ରସ୍ତୁତ। ଦେଖନ୍ତୁ କେଉଁଭଳି ଭାବରେ ଘର ଲୋକମାନେ ସେଥିରେ ଘିଅ ପକାଇ ଯତ୍ନରେ ସହ ଦେଉଛନ୍ତି ରେଡ଼ି କରି। ବର୍ତ୍ତମାନ ଆମ ଚିଣ୍ଟୁ ଅଥୟ, ସିଏ ବିକଳିଆ ହୋଇକି କି ଉତ୍ସାହ ଧାଇଁ ଯାଉଛି ଦାଣ୍ଡ ଆଡ଼େ। ମୁଁ ତାକୁ କହୁଛି, ରହ ରହ, ସାଙ୍ଗ ହେଇଯିବା, ସାଙ୍ଗ ହେଇଯିବା, କେଉଁ ପୋଖରୀ? ସେ କହୁଛି, ନା ନା, ମୁଁ ପଳେଇବି, ମୁଁ ପଳେଇବି, ଟାଇମ୍ ହେଲା। ମୁଁ ଯେତେ ବୁଝାଉଛି ତାକୁ, ରହ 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 ରହରେ ରହରେ, ସିଏ ଆଉ ରହିବ କାହିଁ? ସିଏ ପୁରା ଉଡ଼ିକି ଗଲାଣି। ତା ପଛେ ପଛେ ମୁଁ ତାକୁ ଯାଇ ଧରି ପକେଇଲି। ମୁଁ କହିଲି, ହନ୍ନା, ମୋତେ ନ ଡାକିକି ଆସିଛୁ, ମାଛର ଭାଗ ନହେଲେ ମୁଁ ଏଠୁ ଯିବି ନାହିଁ। ଅବଶ୍ୟ ମୋର ବାହାରେ କାମ ଅଛି, କିନ୍ତୁ ମୁଁ କହିଲି ନା, ଆଜି ଏ ମାଛ ଧରାଟାକୁ କଭର କରିବା, ନିଜେ ବି ଟିକେ ଅନୁଭୂତି କରିବା। ଗାଁରେ କେତେ ଦିନ ହେଲା ରହିପାରୁନି। ଦେଖନ୍ତୁ କେଉଁଭଳି ଭାବରେ ଗାଁର ସବୁ ପିଲା, ଏଥିରୁ ଅଧାରୁ ଅଧା ସବୁ ଗାଁର ତ ନିଜର ପିଲା ହିଁ ଥାଆନ୍ତି ସମ୍ପର୍କୀୟ, କିନ୍ତୁ ଗାଁର ଅନେକ ସଦସ୍ୟ ପିଲାମାନେ ଦେଖି ଖୁସି ଲାଗିଲା ଯେ ଏକାଠି ହୋଇ କେଉଁଭଳି ଭାବରେ ମାଛ ଧରୁଛନ୍ତି। ଏପଟେ ଦେଖିପାରୁଥିବେ, ଯେହେତୁ ପୋଖରୀଟି ଛାଡ଼ ହେଇଯାଇଛି, ସମସ୍ତେ ନିଜେ ନିଜେ କାର ବନିଶୀ ଥିଲା, କାର ନଥିଲା, ଯିଏ ଯୁଆଡ଼ୁ ପ୍ରସ୍ତୁତ କରିଛନ୍ତି। କେବଳ ଯେ ମାଛ ମାରି ଖାଇବା ତା ଉଦ୍ଦେଶ୍ୟ ନୁହେଁ, ଏ ଗୋଟେ ଆନନ୍ଦର କଥା। ଗାଁରେ ଯିଏ ରହେ, ଏମିତି ଟିକେ ଟିକେ କେବେ ପିଲାଦିନେ କରିଥାଏ, ସେ ଜାଣିଥାଏ ଆର ଆନନ୍ଦ କେମିତି। ଆଉ ମୁଁ ମଧ୍ୟ ବହୁତ ଅନୁଭବ କରିଛି ପିଲାଦିନେ, ଏବେ ସମୟ ପାଉନି, ଖାଲି ଟିକେ ଦେଖିବା ପାଇଁ ଉତ୍ସାହର ସହ ଧାଇଁ ଆସିଲି ଆଉ ଆପଣ ମଧ୍ୟ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଏଇସବୁ କଉ ମାଛ, ଆଉ ମଧ୍ୟ ଅନ୍ୟାନ୍ୟ ମାଛ ରହିଛି। କଉ ମାଛ, ଫଳି ମାଛ, କେରାଣ୍ଡି ମାଛ, ଆଉ ମଧ୍ୟ ଯେଉଁ ଛଡ଼ା ହୁଏ ଯାଆଁଳ, ମୀର ଇତ୍ୟାଦି ଅନେକ ଛୋଟ ବଡ଼ ମାଛ ଏମିତି ପିଲାମାନେ ଧରୁଥାନ୍ତି। ଚତୁଃପାର୍ଶ୍ୱରେ ମୁଁ କଭର କରୁଛି, ଦେଖିପାରୁଥିବେ। ଆଉ ମଧ୍ୟ ଭିଡ଼ିଓଟିକୁ ଶେଷ କରିବା ପର୍ଯ୍ୟନ୍ତ ଦେଖିବେ। ଏଥିରେ ଅନେକ ମାନେ ଧୀରେ ଧୀରେ ପିଲା ସଂଖ୍ୟା ବଢ଼ୁଛନ୍ତି। ଗାଁର ଅନେକ କୋଣରୁ ଯେହେତୁ ଶୁଣୁଛନ୍ତି ଯେ ପୋଖରୀ ଧରା ହେଉଛି, ଫ୍ରି ହେଇଯାଇଛି, ଆଉ ସମସ୍ତେ ଆସୁଛନ୍ତି। ଆଉ ଏହାଦ୍ୱାରା ସବୁବେଳେ ସବୁ ପିଲାଙ୍କର ଗୋଟେ ଏକାଠି ହେଇ ବସିବା, ମିଶିବା, ଏଇଭଳି ବାତାବରଣ ଗାଁରେ ସମସ୍ତଙ୍କୁ ଯୋଡ଼ି ରଖିଥାଏ।
ଦର୍ଶକ ଯେତିକି ଧରାଳି ତାଠୁ କମ୍।
ଇଏ ମଧ୍ୟ ତା'ର ଗୋଟେ ଛୋଟିଆ ଉଦାହରଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଏଇଭଳି ମାଛ ଧରା ଏବଂ ଗାଁର ପରିବେଶକୁ ଅନୁଭବ କରନ୍ତୁ। ଜୁମ୍ କରି ହେଉନି ସୋଲଟାକୁ,
ବ୍ରାହ୍ମଣିଆ ବେଙ୍ଗ ପଡ଼ିଯିବ ପୁଣି।
ତ ବସିଲେ ମାଛ କଉ ଆଗ କୁଆଡ଼େ ଚାରିଆଡ଼େ ଘୋରା।
ସେ ଷୋହଳଟାରୁ କିନ୍ତୁ ଅନୁମାନ ଏ ଗଲା ରେ, ଏହେ ମିସ୍ ଟାଇମିଂ କରିଦେଲା ପୁଅ। ଆଉ ଉଠା ଉଠା ପୁଅ, ଉଠା, ତୁ ନେଇଯା। ଏ ଟେକି ରଖୁନୁ।
ଏ କିଏ ଟେକିଲୁ?
ରହୁନୁ, ତୁ ଖାଲି ପଳଉଛୁ।
ଆରେ ଗୋଟେ ଏଇଟା
ଯାହା ବଡ଼ ହବ ଆଉ ପୋଖରୀରେ ନେଇକି ଛାଡ଼ିଦେ ତମ ବାରି। ପାଣିରୁ ପୁରା ବାହାରୁ ବାହାରୁ ଉଠିଥାନ୍ତା।
ଆରେ କାଳିଆର ଶଳା, ତୋ ଗ୍ରହ ଫେଟିଗଲା କାଳିଆ, ମୋବାଇଲରେ ତୋର ନାଁରେ ଫଟୋ ଉଠିଗଲା।
ଦିଟା ଆସିଥିଲା ଆରି ମାଛ, ଗୋଟେ ଖାଡ଼ିଦେ। ସତରେ ଦିଟା ଆସିଥିଲା। I ଯାଇ, ଏଇଟା ଭଲ ବୋଲେ ଶୁଖୁଆ, ଶୁକୁଟା ପଇଲା ପଇଲା, ଶୁକୁଟା ଉଠା, ଉଠୁ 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 ଉଠୁ।
ପଟା।
ଏ ରହ, ବହୁତ ବଡ଼ଟା ପଡ଼ିଯିବ। ମାଛ ନ ହେଲା ତ ଫୁଲ୍ ଡ୍ରେସ୍ ଖୋଲିକି ଆଇଲେ ଯାଇ ପଡ଼ିବ। ବ୍ରହ୍ମା ଭାଇ ଜିନ୍ଦାବାଦ, ବ୍ରହ୍ମା ଭାଇ ଜିନ୍ଦାବାଦ। ଏ ଉପରକୁ ଇଆଡ଼େ ଆରି। ବହୁ ପରିଶ୍ରମ ପରେ ସନ୍ତଦା ପୁଅ ଆମର ଗୋଟେ ଧରିଛି ବିଶାଳ କାୟ କଉ। କହେ ଚାରଣ ଗୋଟେ ଅନୁକୂଳ କରୁନ, ତମର ଫଟୋ ଉଠେଇ ଦେଇ ପଳେଇବୁ ଆମେ। କ'ଣ? କଉ କଉ ଅପେକ୍ଷା ଇଏ ଭଲ ଆହୁରି। କେରାଣ୍ଡି ତୁ ଧରନୁ ଲଖଣ, ତୁ ଧର। କାଳୁ ଫୁଲ ବିଜି ଏବେ, କାଳୁ ବିଜି। ବ୍ୟାଗ ରଖରେ। ତମ ଅପେକ୍ଷାରେ।
ଏମିତି ଭାବରେ ମାଛ ଧରା ସରିଯାଇଥିଲା। ତାପରେ ମାଛ ଗୁଡ଼ିକୁ କଲେକ୍ଟ କରି ଘରକୁ ଅଣାହେଲା। ଘରେ ଆମର ଗୋଟିଏ ଜାଗାରେ ମୁଁ କିଭଳି ଭାବରେ ଅଲଗା ଅଲଗା କରି ମାଛ ଗୁଡ଼ିକୁ ସାଇଜ୍ କରି ତାକୁ ପୁଣି ରଖାହେଉଛି। ଆଉ ମାଛ ଧରା ହେଇଗଲା ପରେ, ରଖା ହେଇଗଲା ପରେ ମୁଁ ତାକୁ ଟିକେ ଯେମିତି ପିଲାମାନେ ବଞ୍ଚେଇକି ପାଣିରେ ରଖନ୍ତି, ମୁଁ ସେଇଭଳି କିଛି କରୁଛି। ଏଇଭଳି ଭାବରେ ଆଜିର ଏମିତି କିଛି ବ୍ଲଗ୍ଟି ଥିଲା। ନିହାତି କିଛି ନୂଆ ଅନୁଭବ କରିଥିବେ ଆପଣମାନେ। ଆଶା କରିବି ଆପଣଙ୍କ ମତାମତ ରଖିବେ।